ସ୍ଥଳଭାଗ ଛୁଇଁଲା ବାତ୍ୟା ବିପର୍ଯ୍ୟୟ। ଗୁଜରାଟର ଜଖୌ ପୋର୍ଟ ନିକଟରେ ବାତ୍ୟା ସ୍ଥଳଭାଗ ଛୁଇଁଛି। ରାତି ପ୍ରାୟ 12ଟା ପର୍ଯ୍ୟନ୍ତ ଜାରି ରହିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ବାତ୍ୟା ବିପର୍ଯ୍ୟୟ ଗତି କରୁଛି। ଏନେଇ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ବାତ୍ୟାର ପ୍ରଭାବରେ ଗୁଜରାଟର ସୌରାଷ୍ଟ୍ର, କଚ୍ଛ, ମାୱଣ୍ଡି ସମେତ ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ସାଙ୍ଗକୁ ଘଣ୍ଟା ପ୍ରତି 100 କିଲୋମିଟର ପବନ ବହୁଛି। ସେହିପରି ବର୍ଷାର ପରିମାଣ ମଧ୍ୟ ଅଧିକ ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବାତ୍ୟାକୁ ନଜରରେ ରଖି ଗୁଜରାଟର 8ଟି ଜିଲ୍ଲାର ତଳିଆ ଅଞ୍ଚଳରୁ 1 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। କଚ୍ଛ, ଦ୍ୱାରକା, ରାଜକୋଟ, ଜାମନଗର ଏବଂ ପୋରବନ୍ଦରରେ 17 ଏନ୍ଡିଆର୍ଏଫ୍ ଏବଂ 12 ଏସ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି। ଦର୍ଶକ ବନ୍ଧୁ, ବାତ୍ୟାକୁ ନେଇ ଆକଳନ ଜାରି ରହିଛି ଏବଂ ଆଜି ରାତି 12ଟା ସୁଦ୍ଧା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହେବ ବୋଲି ଅନୁମାନ କରାଯାଉଛି। ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା ଜାରି ରହିଥିଲା ବେଳେ ଉପକୂଳ ଓଡ଼ିଶାରେ ପାରଦ ବଢ଼ିଛି। ତିନୋଟି ସହରର ସର୍ବୋଚ୍ଚ ତାପମାତ୍ରା 44 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିଛି। ଆଜି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡ଼ା। ଝାରସୁଗୁଡ଼ାର ସର୍ବୋଚ୍ଚ ତାପମାତ୍ରା 44.8 ଡିଗ୍ରୀ ରେକର୍ଡ କରାଯାଇଛି। ହୀରାକୁଦର ସର୍ବୋଚ୍ଚ ତାପମାତ୍ରା 44.1 ଡିଗ୍ରୀ ଆଉ ସୁନ୍ଦରଗଡ଼ର ତାପମାତ୍ରା 44 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱରର ସର୍ବୋଚ୍ଚ ତାପମାତ୍ରା 42.4 ଡିଗ୍ରୀ ସେଲସିୟସ୍ ରହିଛି। 25ଟି ସହରର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଦର୍ଶକ ବନ୍ଧୁ, ଏପଟେ ଗ୍ରୀଷ୍ମ ପ୍ରବାହକୁ ନେଇ ପୁଣି ସତର୍କ କରିଛି ପାଣିପାଗ ବିଭାଗ। ସାରା ଓଡ଼ିଶାରେ ଆଉ 4ରୁ 5 ଦିନ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ରାଜ୍ୟ ସରକାରଙ୍କର ପ୍ରସ୍ତାବିତ ମୋ ଘର ଯୋଜନାରେ ସହାୟତା ପାଇଁ ଆସନ୍ତାକାଲିଠାରୁ ଆବେଦନ ଆରମ୍ଭ ହେବ। ପଞ୍ଚାୟତ, ବ୍ଲକ ଆଉ ମୋ ସେବା କେନ୍ଦ୍ରରେ ହିତାଧିକାରୀ ଆବେଦନ କରିପାରିବେ। ଯେଉଁମାନେ ଆବେଦନ କରିବେ, ସେମାନଙ୍କ ମଧ୍ୟରୁ ଯୋଗ୍ୟ ହିତାଧିକାରୀ ଚୟନ କରାଯିବ। ଏକ ନିର୍ଦ୍ଦିଷ୍ଟ ୱେବସାଇଟ୍ରେ ମୋ ଘର ଯୋଜନା ପାଇଁ ଆବେଦନ କରିପାରିବେ। ଆବେଦନକାରୀଙ୍କୁ ଆଧାର କାର୍ଡ, ପାସପୋର୍ଟ ଫଟୋ, KYC document ଦେବା ପାଇଁ ପଡ଼ିବ। ଏହା ସହ ଆୟ ସମ୍ପର୍କିତ ପ୍ରମାଣପତ୍ର ମଧ୍ୟ ଦେବା ପାଇଁ ପଡ଼ିବ। ପ୍ରାୟ 4 ଲକ୍ଷ ହିତାଧିକାରୀଙ୍କୁ 2 ବର୍ଷ ମଧ୍ୟରେ ଘର ପାଇଁ ସହାୟତା ଯୋଗାଇ ଦେବା ଲାଗି 2150 କୋଟି ଟଙ୍କାର ବ୍ୟୟ ଆକଳନ କରିଛନ୍ତି ରାଜ୍ୟ ସରକାର। କାଷ୍ଟିଂ କାଉଚକୁ ନେଇ ଦୁଇ ଭାଗ ହୋଇଛି ଅଲିଉଡ। ଦର୍ଶକ ବନ୍ଧୁ, ଜସ୍ମିନ, ପ୍ରକୃତି ଆଉ ରୂପଶ୍ରୀ ପଣ୍ଡା କାଷ୍ଟିଂ କାଉଚ ଚାଲିଥିବାର ଅଭିଯୋଗ କରିଥିଲେ। ଏବେ ଅଭିନେତ୍ରୀ ମୌସୁମୀ ଏହି ପ୍ରସଙ୍ଗରେ ଭିନ୍ନ ମତ ରଖିଛନ୍ତି। ମୌସୁମୀ କହିଛନ୍ତି, ବ୍ୟକ୍ତିଗତ ଭାବରେ ତାଙ୍କର ସେଭଳି କିଛି ଅଭିଜ୍ଞତା ନାହିଁ। କିଛି ଅଭିନେତ୍ରୀ ବିବାଦ ସୃଷ୍ଟି କରିବା ପାଇଁ କିମ୍ବା ନକାରାତ୍ମକ ଭାବରେ ଲୋକପ୍ରିୟତା ପାଇଁ ଏହି ଶବ୍ଦର ବ୍ୟବହାର କରୁଛନ୍ତି। ସେହିପରି ଜାତୀୟ, ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିବା ସ୍ୱପ୍ନା ପ୍ରିୟଦର୍ଶିନୀ ମଧ୍ୟ ବ୍ୟକ୍ତିଗତ ଭାବରେ କାଷ୍ଟିଂ କାଉଚର ସମ୍ମୁଖୀନ ହୋଇନଥିବାର କହିଛନ୍ତି। କିଛିଦିନ ତଳେ ଫିଲ୍ମ ପ୍ରଯୋଜକ ସଞ୍ଜୟ ନାୟକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ଅଭିନେତ୍ରୀ ଜସ୍ମିନ ରଥ। ତାଙ୍କୁ ସମର୍ଥନ କରିଥିଲେ ପ୍ରକୃତି। ଏସବୁ ଭିତରେ ଅଭିନେତ୍ରୀ ରୂପଶ୍ରୀ ପଣ୍ଡା ମଧ୍ୟ କାଷ୍ଟିଂ କାଉଚ ଅଭିଯୋଗ ଆଣିଥିଲେ। ବିଦ୍ୟୁତ କାଟକୁ ନେଇ ବଢ଼ୁଛି ଜନସନ୍ତୋଷ। ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ସାରା ରାଜ୍ୟରେ ଲୋକେ ଆଉଟ ପାଉଟ ହେଉଛନ୍ତି। ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ସାରା ରାଜ୍ୟରେ ଲୋକଙ୍କର ସମସ୍ୟା ବଢ଼ୁଛି। କେଉଁଠି ଘନ ଘନ ବିଦ୍ୟୁତ କାଟ ତ ଆଉ କେଉଁଠି ଲୋ ଭୋଲ୍ଟେଜ ଯୋଗୁଁ ପଙ୍ଖା ଘୁରୁନି। ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି, ଏଭଳି ସମସ୍ୟା ଭିତରେ ବିଦ୍ୟୁତ ବିଭ୍ରାଟ, ଦର୍ଶକ ବନ୍ଧୁ, ଲୋକଙ୍କର ସମସ୍ୟାକୁ ବଢ଼େଇ ଦେଉଛି। ବାରମ୍ବାର ବିଜୁଳି କାଟ ପ୍ରତିବାଦରେ ମୟୂରଭଞ୍ଜ ଜିଲ୍ଲାର ବାଲିମୁଣ୍ଡୁଳି ଆଉ ଝାରପୋଖରିଆରେ ରାଜପଥ ଅବରୋଧ କରିବାର ଦେଖିବାକୁ ମିଳିଛି। ପ୍ରତିବାଦ କରୁଛନ୍ତି ସ୍ଥାନୀୟ ଲୋକେ। ସେହିପରି ମାଲକାନଗିରିରେ ସାମାନ୍ୟ ପବନ ହେବାରୁ ସହରରେ 6 ଘଣ୍ଟା ଧରି ବିଜୁଳି କାଟି ଦିଆଯାଇଥିବାର ଅଭିଯୋଗ ହୋଇଛି। ସେପଟେ ବିଜେପି ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବିଦ୍ୟୁତ ଅଫିସ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଦୁଇ ସାହସୀ ଝିଅ ସମ୍ବଲପୁରର ଡଲି ଆଉ ଫୁଲବାଣୀର ଦେବକୀଙ୍କ କାହାଣୀରେ ନୂଆ ମୋଡ଼ ଆସିଛି। ଦର୍ଶକ ବନ୍ଧୁ, ବାଇକ୍ ଦାବି କରିଥିବା ଦେବକୀଙ୍କର ସ୍ୱାମୀ ଏବେ ନିଜ ଭୁଲ ବୁଝିପାରି ତାଙ୍କୁ ଘରକୁ ନେବା ପାଇଁ ଆସିଛନ୍ତି। କ୍ଷଣିକ ରାଗରୁଷା ଆଉ ମାନ ଅଭିମାନକୁ ଭୁଲିଯାଇ ତାଙ୍କ ସହ ଫେରିଯିବା ପାଇଁ ଦେବକୀଙ୍କୁ ଅନୁରୋଧ କରିଛନ୍ତି। କୋର୍ଟରେ ବିବାହ ପରେ ଦେବକୀ ଶାଶୁ ଘରକୁ ଯିବେ। ଏପଟେ ଭୋଜିରେ ମାଂସ କମ୍ ପଡ଼ିବା କାରଣରୁ ଭାଙ୍ଗି ଯାଇଥିବା ବାହାଘର ଘଟଣାରେ, ଦର୍ଶକ ବନ୍ଧୁ, ନୂଆ ମୋଡ଼ ଆସିଛି।
ବାହା ହେବା ପାଇଁ ମୁହାଁମୁହିଁ ମନା କରିଦେଇଥିବା ସମ୍ବଲପୁରର ଝିଅ ଡଲିଙ୍କୁ ବାହା ହେବା ପାଇଁ ଏବେ ପ୍ରସ୍ତାବର ସୁଅ ଛୁଟିଛି। ଏଭଳି ସାହସୀ ଝିଅକୁ ବାହା ହେବା ପାଇଁ ଏକାଧିକ ଯୋଗ୍ୟ ପାତ୍ର ଇଚ୍ଛା ପ୍ରକାଶ କରୁଥିବାର ଜଣାପଡ଼ିଛି। ଭାରତୀୟ କୁସ୍ତି ମହାସଂଘର ସଭାପତି ବ୍ରିଜଭୂଷଣ ସିଂଙ୍କୁ ଆଶ୍ୱସ୍ତି ମିଳିଛି। ନାବାଳିକା କୁସ୍ତି ଯୋଦ୍ଧାଙ୍କୁ ଯୌନ ଉତ୍ପୀଡ଼ନ ଦେବା ମାମଲାରେ ବିଜେପି ସାଂସଦ ବ୍ରିଜଭୂଷଣଙ୍କୁ ଦିଲ୍ଲୀ ପୋଲିସ କ୍ଲିନ୍ ଚିଟ୍ ଦେଇଛି। ବ୍ରିଜଭୂଷଣଙ୍କ ବିରୁଦ୍ଧରେ ଲାଗୁ ହୋଇଥିବା ପକ୍ସୋ ମାମଲାକୁ ଖାରଜ କରିବା ପାଇଁ ଦିଲ୍ଲୀ ପୋଲିସ ଚାର୍ଜସିଟ୍ ଦାଖଲ କରିଛି। ଦିଲ୍ଲୀର ଦୁଇଟି ଭିନ୍ନ ଭିନ୍ନ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି ପୋଲିସ। ରାଉଜ ଏଭିନ୍ୟୁ କୋର୍ଟରେ 1000 ପୃଷ୍ଠାର ଷ୍ଟେଟସ୍ ରିପୋର୍ଟ ଦାଖଲ କରାଯାଇଛି। ସେହିପରି ନାବାଳିକା କୁସ୍ତିଯୋଦ୍ଧାଙ୍କ ଦ୍ୱାରା କରାଯାଇଥିବା ଅଭିଯୋଗ ଆଧାରରେ ଅନ୍ୟ ଏକ ଚାର୍ଜସିଟ୍ ପଟିଆଲା କୋର୍ଟରେ ଦାଖଲ କରିଛି ଦିଲ୍ଲୀ ପୋଲିସ। ଜୁଲାଇ 4 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେପଟେ ଭିନେଶ ଫୋଗାଟ, ସାକ୍ଷୀ ମଲିକ ଏବଂ ଅନ୍ୟାନ୍ୟ 6 ଜଣ କୁସ୍ତିଯୋଦ୍ଧା ଆଣିଥିବା ଅଭିଯୋଗ ଏବେ ବି ବିଚାରାଧୀନ ରହିଛି। 2024ରେ ହେବାକୁ ଥିବା ଲୋକସଭା ନିର୍ବାଚନ ଆଗୁଆ, ଅର୍ଥାତ୍ ଚଳିତ ବର୍ଷ ହେଇଯିବ ବୋଲି କହିଛନ୍ତି ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବିହାରର ପାଟନାରେ ଜୁନ୍ 23 ତାରିଖରେ ମୋଦି ବିରୋଧୀ ନେତାଙ୍କର ମହାବୈଠକ ହେବାର ଅଛି, ଯେଉଁଥିରେ କଂଗ୍ରେସ, ଟିଏମସି, ଆମ୍ ଆଦମୀ ପାର୍ଟି, ସମାଜବାଦୀ ପାର୍ଟି ସମେତ 15ରୁ ଅଧିକ ବିରୋଧୀ ଦଳ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ନୀତିଶଙ୍କର ବୟାନ ଜାତୀୟ ରାଜନୀତିକୁ ସରଗରମ କରିଛି। ପାଟନାରେ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇ ନୀତିଶ କୁମାର ସମସ୍ତ ସରକାରୀ ପ୍ରକଳ୍ପକୁ ଜାନୁଆରୀ ସୁଦ୍ଧା ସାରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କେବେ ଲୋକସଭା ନିର୍ବାଚନ ହେବ ତାହା କେହି ଜାଣିନାହାନ୍ତି ବୋଲି ସେ କହିଛନ୍ତି। ଏମିତିକି ଆସନ୍ତା ବର୍ଷ ଲୋକସଭା ନିର୍ବାଚନ ହେବ ବୋଲି କିଛି ଜରୁରୀ ନାହିଁ ବୋଲି ସେ କହିଛନ୍ତି। ଯଦି ସମ୍ଭବ ଏହା ପୂର୍ବରୁ ନିର୍ବାଚନ ହୋଇପାରେ ବୋଲି ନୀତିଶ କହିଛନ୍ତି। ଓଡ଼ିଆ ଇଞ୍ଜିନିୟର ପ୍ରଭୁ ବିଶ୍ୱାଳଙ୍କ କମାଲ ପ୍ରଶଂସା କଲେ ଏଲନ୍ ମସ୍କ। 24 ବର୍ଷୀୟ ପ୍ରଭୁ ବିଶ୍ୱାଳ artificial intelligence Bob is here to explainର ବିକାଶ କରିଛନ୍ତି। Bob is here to explain ନାଁରେ ଏକ ଟ୍ୱିଟର ଆକାଉଣ୍ଟ ଖୋଲିଛନ୍ତି। ଲୋକେ ଟ୍ୱିଟ୍ କରିଥିବା ଜଟିଳ ଇଂରାଜୀ ଭାଷାକୁ ଏହା ଅତି ସରଳ ଇଂରାଜୀ ଭାଷାରେ ବୁଝାଇ ଦେଉଛି। କେବଳ ଇଂରାଜୀ ନୁହେଁ, ବୁଝିପାରୁନଥିବା ଯେକୌଣସି ଟ୍ୱିଟ୍କୁ ବବ୍ is here two ଏକ୍ସପ୍ଲେନ୍କୁ ଟ୍ୱିଟ୍ରେ ଟ୍ୟାଗ୍ କଲେ ସେମାନେ ସରଳ ଭାଷାରେ ଏହାକୁ ବୁଝାଇ ଦେଉଛନ୍ତି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଚାଟ୍ ଜିପିଟି 4 ମଡେଲକୁ ବ୍ୟବହାର କରି ଏହାକୁ ବିକଶିତ କରିଛନ୍ତି ପ୍ରଭୁ। ବହୁ ବାଦ ବିବାଦ ପରେ ଶେଷରେ ଏସିଆ କପ୍ 2023 ପାଇଁ ତାରିଖ ଘୋଷଣା ହୋଇଛି। ହାଇବ୍ରିଡ୍ ମଡେଲରେ ପାକିସ୍ତାନ ଆଉ ଶ୍ରୀଲଙ୍କାରେ ଆୟୋଜିତ ହେବ ଏସିଆ କପ୍। ଆସନ୍ତା ଅଗଷ୍ଟ 31 ତାରିଖରେ ସେପ୍ଟେମ୍ବର 31 ତାରିଖରୁ ସେପ୍ଟେମ୍ବର 17 ତାରିଖ ମଧ୍ୟରେ ସମସ୍ତ ମ୍ୟାଚ୍ ଖେଳାଯିବ। ଟୁର୍ଣ୍ଣାମେଣ୍ଟର ମାତ୍ର ଚାରୋଟି ମ୍ୟାଚ୍ ପାକିସ୍ତାନରେ ଖେଳାଯିବ, ବାକି ନଅଟି ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯିବ। ମୋଟ ଛଅଟି ଯଥା ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ, ନେପାଳ ଭାଗ ନେବେ ଏହି ମ୍ୟାଚ୍ରେ। ତେବେ ଉଦ୍ଘାଟନୀ ମ୍ୟାଚ୍ ପାକିସ୍ତାନରେ ଖେଳାଯିବ। ପାକିସ୍ତାନରେ ଏସିଆ କପ୍ ହେଲେ ଭାରତ ଖେଳିବାକୁ ଯିବ ନାହିଁ ବୋଲି ପୂର୍ବରୁ କହିଥିଲା, ଯାହାପରେ ଅନ୍ୟ ଦେଶମାନେ ମଧ୍ୟ ପାକିସ୍ତାନ ଯିବା ପାଇଁ ମନା କରିଥିଲେ। ଫଳରେ ହାଇବ୍ରିଡ୍ ମଡେଲର ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ଦର୍ଶକ ବନ୍ଧୁ।